ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ବଲିଉଡରେ ଏବେ ଚର୍ଚ୍ଚା ଜୋର ଧରିଛି। ବଲିଉଡରେ ଏବେ ନେପୋଟିଜିମ୍, ଲିବଙ୍ଗ ଓ ପକ୍ଷପାତିତା ପ୍ରସଙ୍ଗକୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି। କରଣ ଜୋହର, ଆଦିତ୍ୟ ଚୋପ୍ରା ଏବଂ ମହେଶ ଭଟ୍ଟଙ୍କ ପରି ବଡ଼ ଚଳଚ୍ଚିତ୍ର ନିର୍ମାତାମାନେ ସୋସିଆଲ ମିଡିଆରେ କ୍ରମାଗତ ଭାବେ ଟ୍ରୋଲ ହେଉଥିବା ନଜର ମଧ୍ୟ ଆସୁଛି। ଅଧିକାଂଶ ଲୋକ କରଣ ଜୋହରଙ୍କ ଉପରେ ନିଜର ରାଗ ଥିବା ମଧ୍ୟ ଦର୍ଶାଉଛନ୍ତି। ସୋସିଆଲ ମିଡିଆରେ ଉତ୍ତେଜନା ମଧ୍ୟରେ କରଣ ଜୋହର କିନ୍ତୁ ଚୁପ୍ ରହିଛନ୍ତି। ଏହି ସମୟରେ କରଣ ଜୋହର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ ସେ ମୁମ୍ବାଇ ଫିଲ୍ମ ଫେଷ୍ଟିଭାଲ ବୋର୍ଡ ଅର୍ଥାତ୍ ମମି ବୋର୍ଡ଼ରୁ ଇସ୍ତଫା ଦେଇଛନ୍ତି। କରଣ ଜୋହର ତାଙ୍କର ଇସ୍ତଫାକୁ ମୁମ୍ବାଇ ଚଳଚ୍ଚିତ୍ର ମହୋତ୍ସବ ବୋର୍ଡର ନିର୍ଦ୍ଦେଶକ ସମୃଦ୍ଧି କରଣଙ୍କ ନିକଟକୁ ଇମେଲ୍ କରିଛନ୍ତି। ଏହି ରିପୋର୍ଟରେ ସେ ଦର୍ଶାଇଛନ୍ତି ଯେ ନେପୋଟିଜିମ୍ ପ୍ରସଙ୍ଗରେ ଲୋକଙ୍କ ଟ୍ରୋଲକୁ ସହ୍ୟ କରୁଥିବା କରଣ ଜୋହର ଇଣ୍ଡଷ୍ଟ୍ରିରେ ଥିବା ବନ୍ଧୁମାନଙ୍କ ସମର୍ଥନ ଅଭାବରୁ ମଧ୍ୟ ଦୁଃଖିତ। ଯଦିଓ ଦୀପିକା ପାଦୁକୋନ କ୍ରମାଗତ ଭାବେ କରଣ ଜୋହରଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। ମମି ପ୍ୟାନେଲରେ ବିକ୍ରମାଦିତ୍ୟ ମୋଟୱାନେ, ସିଦ୍ଧାନ୍ତ ରୟ କାପୁର, ଜୋୟା ଅଖ୍ତର ଓ କବୀର ଖାନ ପ୍ରମୁଖ ରହିଛନ୍ତି। କରଣ ଜୋହର କିଛିଦିନ ପୂର୍ବରୁ ସୋସିଆଲ ମିଡିଆ ଆକାଉଣ୍ଟରୁ ତାଙ୍କର ସମସ୍ତ ବନ୍ଧୁଙ୍କୁ ଅନଫଲୋ କରିବା ସହିତ କମେଣ୍ଟ ନୋଟିଫିକେସନକୁ ବି ଅଫ୍ କରିଦେଇଛନ୍ତି। ଏଥିରେ କହି ରଖୁଛୁ ଯେ ତେବେ ଜୁନ୍ 14ରେ ସୁଶାନ୍ତ ସିଂ ରାଜପୁତ ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ତେବେ ମିଡିଆ ରିପୋର୍ଟରେ ଦାବି କରାଯାଉଛି ଯେ ବଲିଉଡରେ ହେଉଥିବା ଭେଦଭାବରେ ସୁଶାନ୍ତ ଗଭୀର ଭାବେ ମର୍ମାହତ ହୋଇଥିଲେ। ଏଭଳି ପରିସ୍ଥିତିରେ ସୁଶାନ୍ତଙ୍କ ପ୍ରଶଂସକମାନେ କରଣ ଜୋହରଙ୍କୁ ତାଙ୍କ ମୃତ୍ୟୁର ଦାୟୀ ବୋଲି ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।